ବିଦ୍ୟାଳୟ ସ୍ଥାନାନ୍ତରକୁ ନେଇ ରାସ୍ତା ବନ୍ଦ କରି ବିଡିଓଙ୍କୁ ଘେରିଲେ ଗ୍ରାମବାସୀ। ଗରଦପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପ୍ରାଥମିକ ବିଦ୍ୟାଳୟ ସ୍ଥାନାନ୍ତରକୁ ନେଇ ଜନ ଅସନ୍ତୋଷ। ଛୋଟ ପିଲାଙ୍କୁ ତାଙ୍କ ଅଭିଭାବକ ଦୂର ବାଟକୁ ପଢ଼ିବାକୁ ଛାଡ଼ିବା ପାଇଁ ନାରାଜ। ଅସନ୍ତୋଷ ଅଭିଭାବକଙ୍କ କାରଣ, ସେ ରାସ୍ତା ଦେଇ ଭାରିଯାନ ଯିବା ଆସିବା କରିଥାଏ। କିନ୍ତୁ ସ୍କୁଲର ପିଲା ସଂଖ୍ୟା 38 ଓ ନୂଆ ପିଲା 16 ଥିବା ସ୍କୁଲ ଗୃହଗୁଡ଼ିକ ବନ୍ଦ କରାଯାଇ ସେଠାରେ ପାମ୍ପଡ଼, ଆଚାର ତିଆରି କରାଯାଉଛି। ଏହା ଦେଖି ଗ୍ରାମବାସୀ ବିଡିଓ, ଡିଓ, କଲେକ୍ଟର, ଏମ୍ଏଲ୍ଏଙ୍କୁ ଲିଖିତ ଜଣାଇବା ପରେ ବି ବିଦ୍ୟାଳୟ ସ୍ଥାନାନ୍ତରିତ କରାଯାଉଛି। ଏଥିପାଇଁ ବ୍ରହ୍ମପୁର ଗ୍ରାମବାସୀ କଲେ ରାଜରାସ୍ତା ଉପରେ ପ୍ରତିବାଦ। ଯାତାୟାତ ହେଲା ବାଧାପ୍ରାପ୍ତ। ଏ ଘଟଣା ଘଟିଛି ଗରଦପୁର ବ୍ଲକ ବ୍ରହ୍ମପୁର ଗ୍ରାମରେ। ବ୍ରହ୍ମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟଟି ଗରଦପୁର ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯିବାରୁ ଅସନ୍ତୁଷ୍ଟ ଅଭିଭାବକ ଓ ଗ୍ରାମବାସୀ କଲାବୁଦା ଗରଦପୁର ରାସ୍ତା ଅବରୋଧ କରିଥିଲେ।
ହେମବା।
କଣ ହେଇଛି?
ହେମ ଦେଇ।
କଣ ହେଇଛି?
କଣ, ମୋ ନାତୁଣୀ ଦିଟା ଦିଏ ପଡ଼ିବାକୁ ତ, ଆଉ ମୁଁ ନେଇପାରିବିନି। ମୋ ହାତ ତ ବାବା, ମୁଁ ନେଇପାରିବିନି। ଏଇଠି ପଡ଼ିବେ, ମୁଁ ଚାଲିପାରି। ତା ମା ନାହିଁ, ମରିଯାଇଛି, ନବ କିଏ?
ଗରଦପୁର ବିଡିଓ ରଞ୍ଜିତ କୁମାର ମଲ୍ଲିକ ସେହି ବାଟ ଦେଇ ବ୍ଲକକୁ ଆସୁଥିବା ସମୟରେ ତାଙ୍କୁ ଗ୍ରାମର ସମୂହ ବାସିନ୍ଦା ଅଟକାଇ ହଟହଟା କଲେ। ପାଖାପାଖି 2 ଘଣ୍ଟା ବିଡିଓଙ୍କୁ ରାସ୍ତାରେ ଅଟକାଇ ବିଦ୍ୟାଳୟ ସ୍ଥାନାନ୍ତର ନ କରିବା ପାଇଁ ଜିଦି କରି ଅଡ଼ି ବସିଲେ। ତା ସହ ବିଡିଓଙ୍କୁ ଏକ ଦାବିପତ୍ର ସେହି ସ୍ଥାନରେ ପ୍ରଦାନ କଲେ ଅଭିଭାବକମାନେ। ବିଡିଓଙ୍କୁ ଦୀର୍ଘ ସମୟ ଅଟକାଇ ହଟହଟା କରିବାରୁ ସ୍ଥାନୀୟ ପାଟକୁରା ଥାନା ପୋଲିସ ଖବର ପାଇଁ ସେହି ସ୍ଥାନରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଦୀର୍ଘ ସମୟ ପରେ ଗ୍ରାମବାସୀଙ୍କୁ ବିଡିଓ ରଞ୍ଜିତ କୁମାର ମଲ୍ଲିକ ଓ ପୋଲିସ ଆଇଆଇସି ସରୋଜ ସାହୁ ବୁଝାସୁଝା କରିବା ପରେ ଲୋକମାନେ ତାଙ୍କ ଜିଦିରୁ ଓହରିଥିଲେ। କିନ୍ତୁ ବିଡିଓଙ୍କୁ ଦେଇଥିବା ଦାବିପତ୍ରରେ ବିଡିଓ କିଛି ପଦକ୍ଷେପ ନ ନେଲେ ଆଗକୁ ଏଭଳି ପରିସ୍ଥିତି ପୁଣି ଉପୁଜିବ ବୋଲି ଗ୍ରାମବାସୀମାନେ ଚେତେଇ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।